ଚାଲନ୍ତୁ, ଆପଣମାନଙ୍କୁ ନେଇଯିବେ ଏକ ସୁନ୍ଦର କାର୍ଯ୍ୟକ୍ରମକୁ। ଆମ ବିଦ୍ୟାଳୟରେ ସୁରଭି 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ କେବଳ ପାଠ୍ୟପୁସ୍ତକ ଶିକ୍ଷା ମଧ୍ୟରେ ସୀମିତ ନ ରଖି ଅନ୍ୟାନ୍ୟ ଦକ୍ଷତା ପ୍ରଦର୍ଶନ ପାଇଁ ଏକ ମଞ୍ଚ ପ୍ରଦାନ କରିବା। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୃଜନଶୀଳତା, ପ୍ରତିଭା ଏବଂ ସାମଗ୍ରିକ ବିକାଶ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନଙ୍କର ପଞ୍ଜୀକରଣ ଓ ସ୍ୱାଗତ ଭାଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଯୋଗଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକ ଯଥା ଶିଳ୍ପକଳା, ଚିତ୍ରକଳା, ପ୍ରବନ୍ଧ ଓ ସାଧାରଣ ଜ୍ଞାନ, ଚିତ୍ରାଙ୍କନ ଓ ସୁନ୍ଦର ସୁନ୍ଦର ସଙ୍ଗୀତର ଆସର ଜମିଥିଲା। ଏହି ସଙ୍ଗୀତର ଭରପୁର ମଜା ସମସ୍ତେ ନେଇଥିଲେ। କୁନି କୁନି ଶିଶୁମାନେ ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ କରିଥିଲେ। ଏହି ସଙ୍ଗୀତ ପରିବେଷଣ ମଧ୍ୟରେ ପହଞ୍ଚି ଯାଇଥିଲା ସମୟ ଆସି ମଧ୍ୟାହ୍ନ ଭୋଜନ ବିରତିର। ସମସ୍ତେ ଆମେ ମଧ୍ୟାହ୍ନ ଭୋଜନରେ ପ୍ରସ୍ତୁତ ହୋଇଥିବା ସୁସ୍ୱାଦୁ ବ୍ୟଞ୍ଜନର ଭରପୁର ମଜା ନେଇଥିଲୁ। ଏହି ମଧ୍ୟାହ୍ନ ଭୋଜନ ଖାଇସାରି ସମସ୍ତେ ଚାଲିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଡ଼କୁ। ଆମର ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣମାନେ ଦେଖିବାକୁ ପାଇବେ ବିଭିନ୍ନ ଲୋକନୃତ୍ୟ ଓ ଲୋକକଳା ଗୁଡ଼ିକ। ପିଲାମାନେ ସୁନ୍ଦର ସୁନ୍ଦର ବେଶରେ ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ କରୁଥାନ୍ତି। ଏହି ନୃତ୍ୟ ଦେଖୁ ଦେଖୁ ସମୟ ଆସି କେତେଟା ହେଲାଣି, ଆମେମାନେ ବି ଜାଣିପାରିଲୁନି। ଏତେ ସୁନ୍ଦର ନୃତ୍ୟ ପରିବେଷଣ ମଧ୍ୟରେ ସମୟ କଣ ଜଣାପଡ଼ିବ? ଆମର ସମୟ ସରି ସରି ଆସୁଥାଏ, କାର୍ଯ୍ୟକ୍ରମ ମଧ୍ୟ ସରି ସରି ଆସୁଥାଏ। ଶେଷ ପର୍ଯ୍ୟାୟ ହୋଇ ଆସିଲାଣି। ସୂର୍ଯ୍ୟଙ୍କର ଯେପରି ସୂର୍ଯ୍ୟାସ୍ତ ସମୟ ହୋଇଗଲାଣି, ଆମ କାର୍ଯ୍ୟକ୍ରମ ମଧ୍ୟ ଶେଷ ପର୍ଯ୍ୟାୟରେ ପାଦ ଦେଲାଣି। ଆମେ ଏହି ଅନ୍ତିମ ପର୍ଯ୍ୟାୟରେ ପୁରସ୍କାର ବିତରଣ ଉତ୍ସବକୁ ଆରମ୍ଭ କରିଦେଲୁଣି। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରି କାର୍ଯ୍ୟକ୍ରମଟିର ପରିସମାପ୍ତି କରିଥିଲୁ। ପୁଣି ଦେଖାହବ ଆଉ ଏକ ମିନି ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।